ଝାରସୁଗୁଡ଼ା ଜିଲ୍ଲାରେ ସେଣ୍ଟ୍ରାଲ ବ୍ୟାଙ୍କ୍ ଅଫ୍ ଇଣ୍ଡିଆ ତରଫରୁ ଜିଲ୍ଲାର କୁମାରବନ୍ଧ ବ୍ରାଞ୍ଚର ପଞ୍ଚାୟତ କାର୍ଯ୍ୟାଳୟଠାରେ କୃଷକ ଚୌପାଲ କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସେଣ୍ଟ୍ରାଲ ବ୍ୟାଙ୍କ୍ ଅଫ୍ ଇଣ୍ଡିଆର ମୁଖ୍ୟ ତଥା ରିଜିଓନାଲ ଅଫିସର ସୁକେଶ କୁମାର ଝା ପ୍ରଦୀପ ପ୍ରଜ୍ୱଳନ କରି ନବରାତ୍ରର ପ୍ରଥମ ଦିନରେ କୃଷକ ଏବଂ ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଋଣ ଦେଇ ବ୍ୟବସାୟିକ ଉନ୍ନତି ଦିଗରେ ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ 60ଟି ଏସ୍ଏଚ୍ଜି ଗ୍ରୁପକୁ ଋଣ ମଞ୍ଜୁର କରାଇବାରେ ସେକ୍ସନ ପେପର ବଣ୍ଟନ କରିଥିଲେ। ପ୍ରାୟ 1.5 କୋଟି ଟଙ୍କାର ଋଣ, ବିଭିନ୍ନ ପ୍ରକାର ବ୍ୟବସାୟ ଆରମ୍ଭ କରିବା ପାଇଁ ମହିଳାମାନଙ୍କୁ ତଥା ବ୍ୟକ୍ତିଗତ ଋଣ, ପିଲାଙ୍କ ପାଠପଢ଼ାରେ ଋଣ ଇତ୍ୟାଦି ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ କହିଥିଲେ। ମୁଖ୍ୟ ବକ୍ତା ଭାବରେ ଲଖନପୁର ବ୍ଲକ ସିଡିପିଓ ଲକ୍ଷ୍ମୀପ୍ରିୟା ବହିଦାର ନାରୀ ସଶକ୍ତିକରଣ ବିଷୟରେ ସମ୍ୟକ ଧାରଣା ଦେଇ ନାରୀମାନେ କିପରି ଉନ୍ନତି କରିପାରିବେ ସେ ବିଷୟରେ ଆଲୋଚନା କରିଥିଲେ। କୁମାରବନ୍ଧ ମ୍ୟାନେଜର ସୁନୀଲ କୁମାର ଦାସ, ଇବ୍ ଥର୍ମାଲ ମ୍ୟାନେଜର ତୁଲାରାମ ବେସନ, ବେଲପାହାଡ଼ ମ୍ୟାନେଜର ରାଜେନ୍ଦ୍ର ସେଠୀ, ଝାରସୁଗୁଡ଼ା ମ୍ୟାନେଜର ଅତୀଶ କୁମାର ସାହୁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅମିତ କୁମାର ପଟେଲ ଉପସ୍ଥିତ ରହି ସଭା ଆୟୋଜନ କରାଯାଇଥିଲା। ଯୁବ ସମାଜସେବୀ ଦୀପକ ସିଂ ଚାଷୀମାନଙ୍କୁ, ମହିଳାମାନଙ୍କୁ ଋଣ ଯୋଗାଇ ଦେବାରେ ସହଯୋଗ ମନୋଭାବକୁ ରିଜିଓନାଲ ପ୍ରଶଂସା କରି ସମ୍ମାନିତ କରିଥିଲେ। ଝାରସୁଗୁଡ଼ାରୁ ସୁରେଶ କଲତାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।